ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁକାନ୍ତ ବିଶ୍ୱାଳ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁକାନ୍ତ ସୀମା ଏକ୍ସପ୍ରେସକୁ। ତ ବର୍ତ୍ତମାନ ଆରମ୍ଭ କରିବା ଆମେ ଚିକେନ୍ ତରକାରୀ, ଚିକେନ୍ କଷା। ଦେଖିବା, ସୀମାର ମୋର ପ୍ରସ୍ତୁତ କରିବି ବର୍ତ୍ତମାନ ଚିକେନ୍ ତରକାରୀ। ଆସନ୍ତୁ ଦେଖିବା ଚିକେନ୍ ତରକାରୀ କେମିତି ପ୍ରସ୍ତୁତ ହେବ।
ଫାଷ୍ଟ ଆମେ ଯିବା ମସଲା ବାଟିବା।
ଚାଲନ୍ତୁ ମସଲା ଯିବା। ବର୍ତ୍ତମାନ ସୀମା ଘର ଭିତରକୁ ଗଲେ ମସଲା ବାଟିବାକୁ। ଦେଖନ୍ତୁ, ବର୍ତ୍ତମାନ ମସଲା ବଟା ଆରମ୍ଭ ହେଇଗଲା। ଆମର ମସଲା ପ୍ରସ୍ତୁତ ହେଇଗଲା, ବଟା ଆରମ୍ଭ ହେବ। ମସଲା ବଟା ସରିଲା, ଚାଲ ବର୍ତ୍ତମାନ ଯିବା। ଚାଲ ଆସନ୍ତୁ। ବର୍ତ୍ତମାନ ଆରମ୍ଭ କରିବା।
ପ୍ରଥମେ ଆମର ଗ୍ୟାସଟା ଲଗାଇବା।
ପ୍ରଥମେ ଗ୍ୟାସଟା ଲାଗିଲା, ଦେଖନ୍ତୁ ଗ୍ୟାସ୍ ବର୍ତ୍ତମାନ ଅନ୍ ହେଇଗଲା। ଏଇଠି ଦେଖିପାରୁଥିବେ, ଗ୍ୟାସ୍ ଅନ୍ ହେଇଗଲା।
ତାପରେ ଆମର ତେଲ ପକେଇବା।
ଚିକେନ୍ ଅନୁସାରେ ତେଲ ପଡ଼ିଗଲା ବର୍ତ୍ତମାନ।
ତେଜପତ୍ର ପକେଇବା।
ତେଜପତ୍ର ବର୍ତ୍ତମାନ ପଡ଼ିଗଲା।
ଲଙ୍କା ଗୁଣ୍ଡ ପକେଇବା।
ସ୍ୱାଦ ଅନୁସାରେ, ରାଗ ଯେମିତି ନହେବ ସେ ଅନୁସାରେ ଲଙ୍କା ଗୁଣ୍ଡ।
ଯାହାକୁ ଯେମିତି ପସନ୍ଦ।
ଯାହାକୁ ଯେମିତି ପସନ୍ଦ, ସେଥିରେ କିଛି ଅସୁବିଧା ନାହିଁ।
ତାପରେ ଆମର ତ ମସଲା ପକେଇଦେବା। ତାପରେ ଆମର ହଳଦୀ ଗୁଣ୍ଡ ପକେଇବା।
ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିଗଲା।
ତାପରେ ଆମର ଡାଲଚିନି ପାଉଡ଼ର ପଡ଼ିଲା। ତମେ କୁହ ଗୋଟେ ଗୋଟେ କି ମୁଁ କହିବି? ତମେ କୁହ।
ବର୍ତ୍ତମାନ ଡାଲଚିନି ପାଉଡ଼ର ପଡ଼ିଲା।
ମିଟ୍ ମସଲା ପଡ଼ିଲା।
ମିଟ୍ ମସଲା ବର୍ତ୍ତମାନ ପଡ଼ିଲା।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ବର୍ତ୍ତମାନ ପଡ଼ିଲା।
ଗରମ ମସଲା।
ଗରମ ମସଲା ବର୍ତ୍ତମାନ ଦେଖନ୍ତୁ ପଡ଼ିଗଲା।
ଧନିଆ ଗୁଣ୍ଡ।
ବର୍ତ୍ତମାନ ଧନିଆ ଗୁଣ୍ଡ ପଡ଼ିଗଲା।
ତାପରେ ଆମର ଲୁଣ ଟିକେ ପକେଇଦେବା।
ଲୁଣ ବର୍ତ୍ତମାନ ପଡ଼ିଗଲା ଦେଖନ୍ତୁ।
ମୋ ଅନୁସାରେ
ଗରମ ଗରମ ବର୍ତ୍ତମାନ କଷା ଚାଲିଲା।
ତମେ ଖାଇବ ନା ଚିକେନ?
ହୁଁ, ମୁଁ ତ ଖାଇବି ନା।
ତମକୁ ଆଜି ଦିଆ ହବନି।
ମୁଁ ତ ଖାଇବି ନା।
ଆଜି ମୁଁ ସବୁ ଖାଇବି।
ଭଲ ଲାଗିଲେ ତ ନିଶ୍ଚିନ୍ତ ମୁଁ ଖାଇବି।
କାଇଁ, ଭଲ ଲାଗିବନି ନା?
ଲୋକମାନେ ଭଲ ଲାଗିବ। ଲୋକମାନଙ୍କୁ ତ ପସନ୍ଦ ହେବା ବି ଦରକାର ନା। ଲୋକମାନଙ୍କୁ ପସନ୍ଦ ହେଲେ ବି ଲୋକମାନେ ଖାଇବେ।
ଚାଲ ଏବେ ଫ୍ରିଜରୁ ଗୋଟେ ବିଲାତି ଆଣିବା।
ଚାଲ, ବର୍ତ୍ତମାନ ଦେଖନ୍ତୁ ଟମାଟୋ ଫ୍ରିଜରୁ କଢ଼ା ହେବ। ଟମାଟୋ ପଡ଼ିବ ଚିକେନ ତରକାରୀରେ। ଆସିଗଲା ଆମର ଟମାଟୋ। ଟମାଟୋ କଟା ଚାଲିଛି। ଛୁରୀରେ କାଟିଲନି?
ନା ନା, ଆମେ ପନିକିରେ କାଟୁ।
ଦେଶୀ ଲୋକ ଆଉ।
ହଁ, ପନିକିରେ ସବୁବେଳେ ଅଭ୍ୟାସ ନା, ସେଥିପାଇଁ ପନିକିରେ କଟା ହବ।
ଠିକ ଅଛି। ବର୍ତ୍ତମାନ ଟମାଟୋ ପଡ଼ିଗଲା ଦେଖନ୍ତୁ। ଟମାଟୋ ପଡ଼ିକି କଷା ହେଲା। ଭଲ ଭାବେ କଷେଇ ଦିଅ।
ପାଣି ଟିକେ ନେଇ ଆସିବା।
ଭଲ ଭାବେ କଷେଇ ଦିଅ। ତାପରେ ତମେ ତ ଜାଣିଥିବ, ମୁଁ ତ ଜାଣିନି।
ତମେ ଖାଲି ଖାଇବା ଜାଣିଛ, ତମେ କଣ ରୋଷେଇ ଜାଣିଛ କି?
ପୁଅ ପିଲାମାନେ ତ ଖାଲି ଖାଆନ୍ତି ନା।
ହୁଁ, ଆମେ କଣ ଖାଲି ଜନ୍ମ ହେଇଛୁ ତମକୁ ରାନ୍ଧିକି ଦବୁ? କିଏ ସେ ନିୟମ ବାହାର କରିଛି କୁହନି?
ତମେ ଘରର ରାନ୍ଧୁଣୀ, ରାନ୍ଧିକି ଦବ, ଆମେ ଖାଲି ବସିକି ଖାଇବୁ।
ଆମର ଏମିତି ଗୋଟେ ଗୋଟେ ଥର ପାଣି ଦେଇକି ଚିକେନ ମସଲାରୁ ତେଲଟା ଛାଡ଼ିଲା ପର୍ଯ୍ୟନ୍ତ କଷେଇବେ। ଆମେ ଆଗ ଚିକେନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତେଲ, ଲେମ୍ବୁ ସବୁ ମିଶେଇକି ୟାକୁ ମ୍ୟାରିନେଟ୍ କରି ରଖିଛୁ।
ସ୍ୱାଦ ଅନୁସାରେ।
ଆପଣ ଦେଖିପାରୁଥିବେ ମସଲାରୁ କେମିତି ତେଲ ଛାଡ଼ିଲାଣି। ଆଜି କ'ଣ ଖାଇବ? ରୁଟି ଖାଇବ ନା ଭାତ ଖାଇବ?
ଯାହା କରିବ ତାହା ଖାଇବା, ରୁଟି ଖାଇବା, ଭାତ ଖାଇବା, ମିଶେଇକି ଖାଇବା।
ତମ ଖାଲି
ଭାତ ଖାଇବା ନହେଲେ ରୁଟି ବି ଖାଇବା, ସବୁ ଖାଇବା। ଚିକେନ୍ ସହିତ ତ ସବୁ ମଜା ଲାଗିବ ଖାଇବା ପାଇଁ। ଭାତ ମଜା ଲାଗିବ ଖାଇବା ପାଇଁ, ରୁଟି ବି ମଜା ଲାଗିବ ଖାଇବା ପାଇଁ। ତମେ କଷା କଷା, ଭଲ ଭାବରେ କଷା।
ଏଥର ଆମର ଚିକେନ ପକେଇଦେବା।
ମସଲା ବର୍ତ୍ତମାନ ଭଲ ଭାବରେ କଷା ସରିଲା, ଚିକେନ୍ ପଡ଼ିଗଲା। ଓହ, ଚିକେନ୍ କଷା ଯେଉଁ ମଜା, ଯିଏ ଖାଇଛି ସ୍ୱାଦ, ଆପଣ ଦେଖିପାରୁଥିବେ, ପାଟିରେ ତ ଲାଳ ବାହାରୁଥିବ ନିଶ୍ଚିନ୍ତ। ମୋର ବି ଲାଳ ବାହାରିଲାଣି। ଓହୋ, ଲାଗୁଛି ଆଜି ଭଲ ଟେଷ୍ଟ ହେବ।
ମୁଁ ଆସିଗଲି।
କୁଆଡ଼େ ମଝିରେ ମଝିରେ ହଜି ଯାଉଛନ୍ତି।
ନା, ମୁଁ ଟିକେ ଟିଭି ଦେଖିବାର ଲାଗି ପଳେଇଥିଲି।
ଟିଭି ସେପଟେ ଅନ୍ ଅଛି, ଚାଲିଛି, କିନ୍ତୁ ଟିଭି କେହି ଲୋକ ଦେଖୁନାହାନ୍ତି। ରୋଷେଇ ତ ଚାଲିଛି, ଇଆଡ଼େ ବ୍ୟସ୍ତ, ଆଉ କ'ଣ କରିବା ସନ୍ଧ୍ୟାବେଳୁ ଆଉ। ହଉ।
ହଉ, ତମେ ଟିକେ ଚିକେନକୁ ଫୋକସ୍ କର, ମୁଁ ଭାତ ଗାଳିଦିଏ। ହୁଁ।
ତାକୁ ମଝିରେ ମଝିରେ ନ ଇଏ କଲେ ଇଏ ଲାଗିଯିବ।
ଲାଗିଯିବ।
ମୋତେ ତ ଆସେନି, ମୁଁ ଯାହା ପାରୁଛି ଯେମିତି କରୁଛି ଆଉ।
ଖାଲି ତାଙ୍କୁ ଖାଲି ଟିକେ ଚଟୁ ଧରିକି ଖାଲି ହାତ ମାରିବା ଆସେ, ରୋଷେଇ ଆସେ ନା କିଛି।
ନା। ଆଉ ଭାଇ, ସ୍ତ୍ରୀ ଲୋକଙ୍କ କାମ ତ ସ୍ତ୍ରୀ ଲୋକ କରିବେ, କ'ଣ ପୁଅ ପିଲା କରିପାରିବେ? ଆପଣମାନେ କମେଣ୍ଟରେ କହିବେ ଆଉ।
ତମ ମୁହଁଟାକୁ ଦେଖେଇବି, ରୋଲ ଦେଖ ମତେ। ନିଜେ ତାହେଲେ କହିବ, ନିଜ ମୁହଁ ଦେଖିକି କହିବ ନା।
ସ୍ତ୍ରୀ ଲୋକଙ୍କ କାମ ଆମେ କ'ଣ ପୁରୁଷମାନେ କରିପାରିବା? ସ୍ତ୍ରୀ ଲୋକ କାମ ସ୍ତ୍ରୀ ଲୋକ କରିବେ, ପୁଅ ପିଲାଙ୍କ କାମ ପୁଅ ପିଲା କରିବେ। ଆଉ ଲାଗିଯିବ, ତାତିଯିବ କଡ଼େଇରେ, ଆଉ ସ୍ୱାଦ ଆସିବନି। ତ ସେଥିପାଇଁ ଟିକେ ଘାଣ୍ଟି ଦେବା କଥା। ସେପଟେ ସେ ଭାତ ଗାଳୁଛନ୍ତି ତ ସେଥିପାଇଁ କାଳେ ଲାଗିଯିବ।
ଆଉ ପାଣି ଦେବା।
ପାଣି ଦିଆହେଲା ବର୍ତ୍ତମାନ, ପାଣି ଦିଆହେଇକି ଭଲ ଭାବେ କଷା ଚାଲିଲା।
ଏବେ ଯିବା ଆଳୁ ଆଣିବା ଫ୍ରିଜରୁ।
ହଜିଗଲା ବୋଧେ ଆଳୁ, ପାଉନ?
ଗୋଟେ ଆଳୁ ପକେଇବା ନା ଦିଟା ଆଳୁ ପକେଇବା? ଗୋଟେ ଆଳୁ ପକେଇ ଦଉଛି। ଗୋଟେ ଆଳୁ ପକେଇଲେ ହବନି?
ହୁଁ, ହବ। ତରକାରୀ ଅନୁସାରେ ଆଳୁ ପଡ଼ିବ।
ୟାକୁ ଏବେ ଧୋଇବା।
ଆଳୁକୁ ଭଲ ଭାବେ ଧୋଇ ଦିଅ।
ଏବେ ଆଳୁ ପକେଇଦବା।
ଦେଖନ୍ତୁ, ଆଳୁ ପଡ଼ିଲା ବର୍ତ୍ତମାନ। ଆଳୁ ପଡ଼ିକି କଷା ଚାଲିଛି। ଓ, ଦେଖିଲେ ଆଶା ହେଲାଣି, ଭାରି ଲୋଭ ଲାଗୁଛି ଖାଇବାକୁ। ଇଚ୍ଛା ହେଉଛି କରେଇ ଭିତରେ ହାତ ପୁରେଇ ଦେବାକୁ। ଇଚ୍ଛା ହେଉଛି କରେଇ ଭିତରେ ହାତ ପୁରେଇ ଖାଇଦେବାକୁ ଗରମ ଗରମ ଚିକେନ କଷା।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତାହେଲେ ଲାଇକ୍ କରନ୍ତୁ। ଏବଂ ସବସ୍କ୍ରାଇବ୍ କରନ୍ତୁ।
ଏମିତି ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଦେଖିବା ପାଇଁକା, ଆମର ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି ଦେଖିବା ପାଇଁକା, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍
ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଚିକେନ କଷା ଚାଲିଛି।
ଏବେ ଟିକେ ଘୋଡ଼େଇ ଦେବା।
ଗରମ ବାମ୍ଫ ବାହାରିଗଲେ ସିଝିଯିବ ନାଇଁ ତ? ସେଥିପାଇଁ ଘୋରାନ୍ତି ନା ନାଇଁ?
ଘୋଡ଼େଇ ଦେଲେ ଜଲ୍ଦି ସିଝିଯାଏ। ବାମ୍ଫଟା ବାହାରକୁ ନ ଆସିକି ଜଲ୍ଦି ସିଝିଯାଏ।
ଏ କେତେ ସମୟ ଏଇନା ସିଝିବ?
ମୁର୍ଗୀ।
ହୁଁ, କେତେ ସମୟ ବର୍ତ୍ତମାନ ଏଇନା ଚିକେନ?
15 ମିନିଟ୍।
15 ମିନିଟ୍।
ଚିକେନ 15 ମିନିଟ୍ରେ ହେଇଯିବ।
15 ମିନିଟ୍ରେ ହେଇଯିବ।
ଯେତିକି କାମ ତାର ସରିଲାଣି, ଆଉ 15 ମିନିଟ୍ ହେଲେ ବାସ୍ ଚିକେନ ହେଇଯିବ।
ଠିକ୍ ଅଛି, ଆଉ 15 ମିନିଟ୍ ପରେ ଚିକେନ
ମାନେ ଆମେ କଷଉଛେ, କଷି ସରିଲା ପରେ ଢାଙ୍କୁଣୀ କାଢ଼ିକି ଆମେ ପାଣି ଦେଇଦେବା। ପାଣି ଦେଲା ପରେ ପୁଣି ଘୋଡ଼େଇ ଦେବା। ସେ ସିଝିଗଲେ ହେଇଗଲା ଚିକେନ।
ତ ଯାହା କହିଲେ ଶୁଣିଲେ ଯେ 15 ମିନିଟ୍ ପରେ ଚିକେନ ପ୍ରସ୍ତୁତ ହେଇଯିବ। ଗରମା ଗରମ ଚିକେନ କଷା।
ଯେ ଚିକେନ ଖାଇବେ ଆମ ଘରକୁ ଜଲ୍ଦି ଆସନ୍ତୁ। ଏବେ କାଢ଼ିକି ଦେଖିବା, ଲାଗିଯିବ।
ମଝିରେ ମଝିରେ ଦେଖିବା କଥା ନା।
ମୁଁ ତ ସିଙ୍ଗର ନୁହେଁ, ତଥାପି ମୋତେ ଗୀତ ବୋଲିବା ପାଇଁ ଟିକେ ଭଲ ଲାଗେ। ମୋର ଭଏସ୍ ନାହିଁ, କିନ୍ତୁ ତଥାପି ରୋଷେଇ କଲାବେଳେ, ଗାଧେଇଲା ବେଳେ ମୁଁ ଗୀତ ବୋଲିବାକୁ ପସନ୍ଦ କରେ।
Cook singer.
Bathroom singer. ଗାଧେଇଲା ବେଳେ ଗୀତ ବୋଲେ, ଆଉ ଏକେଲା ବସିଲା ବେଳେ ସେମିତି ଗୀତ ବୋଲେ ଆଉ।
ମନେ ମନେ ଆଉ ଗୁଣୁ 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 ହେଇକି ଗୀତ ବୋଲ ଆଉ।
ठंडे ठंडे पानी में नहाना चाहिए, गाना नाए।
ଇଆଡ଼େ ଗୀତ ବୋଲା ଚାଲିଛି, ଇଆଡ଼େ ଚିକେନ କଷା ଚାଲିଛି। ଭଲ ଭଲ ଭଲ।
ଡ୍ୟାନ୍ସ ବି ଟିକେ ଚାଲିଛି ତା ସାଙ୍ଗରେ। ଦେଖିପାରୁଥିବେ, ଆମର ଚିକେନଟା ଜୁମ୍ କରିଦିଅ ଏଇଠି। ଏବେ ଦେଖନ୍ତୁ, ଏବେ ଆସନ୍ତୁ ଆମେ ପାଣି ଦେଇଦେବା ଚିକେନରେ।
ବର୍ତ୍ତମାନ ଚିକେନରେ ପାଣି ଦିଆହେଇଗଲା। ଆଉ କେତେ ସମୟ ଲାଗିବ?
ତାକୁ ଏବେ ଘୋଡ଼େଇ ଦେବା, 10 ମିନିଟ୍ ଛାଡ଼ିଦେବା। ଏବେ ଆମର ହେଇଗଲା ଚିକେନ ଝୋଳ। ଦେଖନ୍ତୁ ଏବେ କେମିତି ଦେଖାଯାଉଛି।
ପୁରା ଗରମ ଗରମ ଲାଲ ଚହଚ ଚିକେନ ତରକାରୀ।
ରହିଲି, ନମସ୍କାର।